ଟାଉନଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ 5 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ କିଲୋ କରିବା ଆଳରେ ଏକ ଘର ଛାତ ଉପରେ ଦୁଷ୍କର୍ମ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ରବିବାର ଦିନ 11ଟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଗଠନ ହୋଇଛି ଚାରୋଟି ଟିମ୍। ଟାଉନଥାନା ଆଇଆଇସି, କୁମ୍ଭାରପଡ଼ା ଆଇଆଇସି, ବାସେଳି ସାହି ଆଇଆଇସି, ପଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଚାରୋଟି ଟିମ୍ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ଏସ୍ପି କେ ବିଶ୍ୱାଳ ସିଂ କହିଛନ୍ତି। ଅନ୍ୟପଟେ ଜଣେ ଛୋଟ ପିଲା ସହିତ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ତନୟା ମହାନ୍ତି। ମୁଁ ପୁରୀରେ ରହୁଛି। ପୁରୀ ବାଲିସାହି ସିଦ୍ଧଗୋକୁଳ ଲେନ୍ରେ ଆମେ ରହୁଛୁ।
କ'ଣ ଘଟଣା ହେଇଥିଲା? ସେ ପିଲାଟି କ'ଣ ହେଲା, ଯେଉଁ ଥାନା ହେଲା, କ'ଣ ସିଏ, କିଏ ସିଏ କରୁଥିଲା, କ'ଣ କରୁଥିଲା?
ସିଏ ଆଗୁଆ ଏଇଠି ଭଡ଼ା, ସେ ଯେଉଁ ଲୋକଟା ଆସିଥିଲେ, ସେ ଲୋକଟା ଏମିତି ଯେଉଁ ଏଇ ଘଟଣା କରିଛନ୍ତି, ସିଏ ଆଗୁଆ ଏଇଠି ଭଡ଼ା ଥିଲେ। ତାଙ୍କ ମା, ଭଉଣୀ ସମସ୍ତେ ଏଇଠି, ଭାଣିଜୀ ହେରିକା ସବୁ ଭଡ଼ା ଥିଲେ। ସେ ଭଡ଼ା ଥିଲେ, ବର୍ଷେ ହେଲାଣି ସେ ଘର ଖାଲି କରିକି ଏଇଠୁ ପଳେଇଛନ୍ତି। ତାଙ୍କ ମା ମଲା ପରେ ପଳେଇଛନ୍ତି। ତାପରେ ସିଏ ଏବେ ଆସିଥିଲା, କାଲି ବୁଲିବାକୁ ଆସିଥିଲା ଏଇଠିକି। ବୁଲିବା ସେ ଆଗକୁ ବି ଆସେ ଏମିତି, କିଏ ଜାଣିଥିଲା ଏମିତି କରିବ ବୋଲି। କାଲି ବି ସେମିତି ଆସିଥିଲା। ଆସିକି ଏଇଠି ବସିଲା, ଆମ ଗେଟ୍ ପାଖରେ ବସିଲା, କଥାବାର୍ତ୍ତା ହେଲା, ସବୁ ହେଲା। ତାପରେ ପିଲାଟାକୁ ଧରିଥିଲା, ସେ ଝିଅଟାକୁ ଧରିଥିଲା। ଝିଅ ତାପରେ କଥାବାର୍ତ୍ତା ହେଇକି ତାପରେ କହିଲା କି ଆମ କହିଲା ଉପରେ କିଏ ଅଛନ୍ତି, ମୁଁ ଟିକେ ଦେଖିକି ଦେଖା କରିକି ଆସୁଛି କହିକିରି ଉପରକୁ ସେଇ ଝିଅଟାକୁ ନେଇକି ଗଲା। ଝିଅଟାକୁ ନେଇକି ଗଲା, ତା ସହିତ ଏମିତି ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି ଆଉ।
ସବୁ କେତେ ବୟସ ହେବ?
ଝିଅକୁ 5 ବର୍ଷ ହେବ।
ଇଏ ବିଷୟରେ କ'ଣ ଆପଣ ଥାନାକୁ କ'ଣ କହିଛନ୍ତି?
ହଁ, ଆମେ ଥାନାକୁ କହିଛୁ, ସେ ଲୋକ କେମିତି ଦୋଷୀ କେମିତି ଧରା ହଉ, ତାକୁ ଦଣ୍ଡ ଦିଆଯାଉ।
ପୋଲିସ କ'ଣ ଏ ବିଷୟରେ ଆକ୍ସନ୍ ନେଇଛନ୍ତି?
ପୋଲିସ ବି କହିଛନ୍ତି ସେ ଖୋଜିକି ବାହାର କରିବେ ବୋଲି ତାଙ୍କୁ। ପୋଲିସ ଚାରିଆଡ଼େ ଟିମ୍ ଲଗେଇଛନ୍ତି। ସେ କହିଛନ୍ତି ତ ପୋଲିସ ଖୋଜିକି ବାହାର କରିବେ ବୋଲି 24 ଘଣ୍ଟା ଭିତରେ। ତାକୁ ଖୋଜିକି ବାହାର କଲେ ଆମେ ଖୁସି ହେବୁ।
ଆପଣ କ'ଣ ଭାବୁଛନ୍ତି, ମାନେ ଯେଉଁ କର୍ମ ହେଇଛି, ସେ କର୍ମ ପାଇଁକା ସେ କେଉଁ ଲୋକ, ତା ନାଁଟା ଆପଣ କହିପାରିବେ?
ତା ନାଁ ହେଉଛି ମହେଶ ମହାନ୍ତି।
ମହେଶ୍ୱର ମହାନ୍ତି?
ମହେଶ ମହାନ୍ତି।
ମହେଶ ମହାନ୍ତି।
ଆଜ୍ଞା।
ସିଏ ତାଙ୍କର ନିଜ ଘର କୋଉଠି?
ସେ ତାଙ୍କ ନିଜ ଘର ଏଇ ପୁରୀ ଗଣାମଲ ସାହିରେ।
ଗଣାମଲ ସାହି।
ଆଜ୍ଞା।
ବାଳିକାକୁ ଦୁଷ୍କର୍ମ ଘଟଣାରେ ଏବଂ ଏଯାବତ୍ ଯଦି କହିବା ସେ ପୋଲିସ କେତେ ଦୂର ପହଞ୍ଚିଲାଣି ଏବଂ ଅଭିଯୁକ୍ତକୁ ଧରିବାରେ କେତେ ସଫଳ ହେଲାଣି ଏବଂ କ'ଣ ତାର ବର୍ତ୍ତମାନ?
ଏ ଘଟଣାକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ନେଉଛୁ। କାଲି ଆମର ସବୁ ସିନିୟର ଅଫିସର ସ୍ପଟ୍ରେ ଯାଇଥିଲେ, ଫ୍ୟାମିଲି ମେମ୍ବର ସାଙ୍ଗରେ ଆମେ ସବୁ ଟଚ୍ରେ ଅଛୁ, ଭିକ୍ଟିମ୍ର ଟ୍ରିଟମେଣ୍ଟ ପାଇଁ ପୁରା କୋଅର୍ଡ଼ିନେସନରେ ଅଛୁ। ତା ଛଡ଼ା ମୁଦଲାକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି। କାଲିରୁ ଆମର ବିଭିନ୍ନ ସ୍ଥାନରେ ଆମର ପ୍ରପର କୋଅର୍ଡ଼ିନେସନରେ ରେଡ୍ ଚାଲିଛି। ନେବରିଂ ଡିଷ୍ଟ୍ରିକ୍ଟରେ ବି ଆମେ ଟଚ୍ରେ ଅଛୁ और ଟପ୍ ମୋଷ୍ଟ ପ୍ରାୟୋରିଟି ନେଇକି ଆମର ଅଲ୍ ଆଉଟ୍ ଏଫର୍ଟସ୍ ଆମର କଣ୍ଟିନ୍ୟୁ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଧରାଯିବ।
ସାର୍, କେତୋଟି ଟିମ୍ ହେଇଛି, ବର୍ତ୍ତମାନ କୋଉଠି କୋଉଠି ଚଢ଼ଉ କଲାଣି ଏବଂ ଏବେ ବି ଜିଲ୍ଲା ବାହାରକୁ ଟିମ୍ ଯାଇଛି କି?
ଚାରିଟା ଟିମ୍ର ଆମର ଗଠନ ହେଇଛି और କୋଉଠି କୋଉଠି ଚଢ଼ାଉ ହେଉଛି ସେଇଟା କହିବା ଉଚିତ ନାହିଁ, ଏଟା ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଅଛି। ଆମେ ବେଷ୍ଟ ପସିବଲ୍ ଏଫର୍ଟସ୍ ଆମେ କଣ୍ଟିନ୍ୟୁ ରଖୁଛୁ और କଣ୍ଟିନ୍ୟୁ ରଖିବା ଯେଉଁ ପର୍ଯ୍ୟନ୍ତ ଆମେ ମୁଦଲାକୁ ଆମେ ଧରିବା।
ସାର୍, ତଥାପି ମୁଦଲାର ଘର କେଉଁଠି, କେଉଁ ଜାଗାରେ ଆସିକି ସେ ରହୁଛି ଏବଂ ସେ କ'ଣ କରୁଛି?
ଏ ପ୍ରକାରର ଡିଟେଲ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଆମେ ବିଲକୁଲ ସେଟା ଆମେ ପବ୍ଲିକ ପ୍ରିଭ୍ୟୁରେ ଆଣିବା ନାହିଁ। ଯେଟା ଆମେ କହିବା କଥା, ଯେଟା ମିନିମମ୍ ଡିଟେଲ୍ସ, ସେଟା ମୁଁ କହିଦେଇଛି କି ବେଷ୍ଟ ପସିବଲ୍ ଏଫର୍ଟସ୍ ତାକୁ ଧରିବା ପାଇଁ ଆମର କଣ୍ଟିନ୍ୟୁ ରହୁଛି और ଫର୍ଦର ଡିଟେଲ ତା ଉପରେ ଆମେ କିଛି କହିବା ନାହିଁ। ଆପଣଙ୍କୁ ମାଧ୍ୟମରେ ରିକ୍ୱେଷ୍ଟ କରିବି, because it is a sensitive case, top most ପ୍ରାୟୋରିଟିରେ ରଖା ହେଇଛି, ତ best possible efforts, continuous efforts ଆମର ଚେଷ୍ଟା ରହିବ ତାକୁ ଧରିବା।
ସାର୍, ପୀଡ଼ିତାଙ୍କ ପରିବାର ସହିତ ଏକ ପରିବାର କିଛି ସମ୍ପର୍କ ଥିଲା କି ସାର୍?
ପୁଣି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଇନଭେଷ୍ଟିଗେସନର କିଛି ଆସ୍ପେକ୍ଟକୁ ଯିବା ନାହିଁ। ଆମେ ପୀଡ଼ିତା ପରିବାରରେ ଆମେ ଟଚ୍ରେ ଅଛୁ। କାଲି ଆମେ ପ୍ରପରଲି କଥା ହେଲୁଣି, ପ୍ରପର ଟ୍ରିଟମେଣ୍ଟରେ ଆମେ ଅବଜରଭେସନରେ ଅଛୁ। ଏପଟେ ମୁଦଲାକୁ ଧରିବା ପାଇଁ ଚାରିଟା ଟିମ୍ ଗଠନ କରାହେଇଛି। ଟିକେ ଆମେ ଅପେକ୍ଷା କରିବା, ଆମେ ବି ତାକୁ ପୁରା ଆମେ ଏଫର୍ଟ ଦେଉଛୁ।
କ'ଣ କ'ଣ ଏତଲା ରୁଜୁ ହେଇଛି ଏବଂ କ'ଣ କ'ଣ ଦଫା ମଧ୍ୟ ଲାଗିଛି?
ଏପଟେ ରେଲେଭେଣ୍ଟ ସେକ୍ସନ୍ ଯେଉଁ ଆମର ରହେ, ତାର ଅଗେନ୍ଷ୍ଟ ଟାଉନଥାନାରେ ଏଫଆଇଆର୍ ହେଇଛି। ଫର୍ଦର ଇନଭେଷ୍ଟିଗେସନରେ और କିଛି ଦଫା ଲାଗିବାକୁ ଅଗର ହେଲା ତ ଆମେ ଆଡ଼୍ କରିଦେବୁ।
ପୀଡ଼ିତାଙ୍କ ଅବସ୍ଥା କିଭଳି ସାର୍ ରହିଛି?
ଏବେ ଆଜ୍ ଅଫ୍ ନାଉ ଠିକ୍ ଅଛି और ଆମେ ଏବେ ପୁରା ଆମର ରହେ ତାର ଅଗେନ୍ଷ୍ଟ ଟାଉନ୍ ଥାନାରେ ଏଫଆଇଆର୍ ହେଇଛି। ଫର୍ଦର ଇନଭେଷ୍ଟିଗେସନରେ और କିଛି ଦଫା ଲାଗିବାକୁ ଅଗର ହେଲା ତ ଆମେ ଆଡ଼୍ କରିଦେବୁ।
ପୀଡ଼ିତାଙ୍କ ଅବସ୍ଥା କିଭଳି ସାର୍ ରହିଛି?
ଏବେ ଆଜ୍ ଅଫ୍ ନାଉ ଠିକ୍ ଅଛି और ଆମେ ଏବେ ପୁରା ଫୋକସ୍ କରୁଛୁ ଏକ୍ୟୁଜ୍କୁ ଧରିବା।
ଏଟା କାଲି ଆପଣ ଯାଇଥିଲେ ମେଡ଼ିକାଲକୁ ମଧ୍ୟ, ପୀଡ଼ିତାକୁ ଦେଖିଲେ ଏବଂ ପୀଡ଼ିତା ବର୍ତ୍ତମାନ ପୁରୀ ମେଡ଼ିକାଲରେ ନା କେଉଁଠି ଅଛି?
ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏସବୁ ଅଲରେଡ଼ି ପବ୍ଲିକ୍ ଡୋମେନ୍ରେ ଅଛି। ଅଫିସିଆଲି ଆମେ ଜଷ୍ଟ ଫୋକସ୍ କରୁଛୁ ମୁଦଲାକୁ ଧରିବାକୁ और କିଛି ବି ଫର୍ଦର ଆମେ detail, because very unfortunate heinous incident ଅଛି और ଆମେ କିଛି ଡିଟେଲ୍ ଦେବା।
ତଥାପି ସାର୍, 24 ଘଣ୍ଟା ବିତିଗଲାଣି, ତ କିଭଳି ସେ ପୁରୀରୁ ଖସିଗଲା? ତ ଇମିଡ଼ିଏଟ୍ ତ ଅଭିଯୋଗ ଆସିଥିଲା ତ।
ନିଶ୍ଚୟ ଯେଉଁ ତାକୁ ଧରିବା ପାଇଁ ଯେଉଁ ଯେଉଁ ପ୍ରୟାସ ଆମର ହେବା କଥା ସେଟା ଆମର ଚାଲିଛି और ଆମେ ହୋପଫୁଲ୍ ଅଛୁ କି ଆମେ ଶୀଘ୍ର ତାକୁ ଧରିବା ପାଇଁ ସଫଳ ହେବୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।